ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଉଛି। ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଆସନ୍ତାକାଲି ଘୋଷଯାତ୍ରା। ଏ ଘୋଷଯାତ୍ରାର ପ୍ରସ୍ତୁତି ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଏ 22 ପାହାଚ ଦେଇ ତିନି ରଥ ପାଇଁ ଆଜ୍ଞାମାଳ ବିଜେ କରାଯାଉଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯିବା ପରେ ତିନି ରଥକୁ ଅଣାଯିବ ସିଂହଦ୍ୱାର ସମ୍ମୁଖକୁ। ଆସନ୍ତାକାଲି ଘୋଷଯାତ୍ରା। ସୌମିତ୍ର ହରିଚନ୍ଦନ ଆମ ସହିତ ରହିଛନ୍ତି। ସୌମିତ୍ର, ଆଜ୍ଞାମାଳ ବିଜେ କରୁଛି, ଏହାପରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଆସି ଲାଗିବ। ଇଏ ହେଉଛି ଘୋଷଯାତ୍ରାର ବର୍ତ୍ତମାନ ପ୍ରସ୍ତୁତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ତିନି ରଥ ଯେଉଁ ରଥ ଖଳାରେ ରହିଅଛି, ରଥ ଖଳାରୁ ସିଂହଦ୍ୱାରକୁ ଅଣାଯିବ। କାରଣ ଆସନ୍ତାକାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ମାଉସୀ ମା ଘରକୁ ଯିବେ। ତେଣୁ ତା ପୂର୍ବରୁ ତାଙ୍କ ରଥ ଅଣାଯିବା ପାଇଁ ଆଜ୍ଞାମାଳ ବର୍ତ୍ତମାନ ସିଧାସଳଖ ବିଜେ କରୁଅଛି। ଏବଂ ଆପଣ ଦେଖିପାରୁଥିବେ ଯେ ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ସିଧାସଳଖ ବର୍ତ୍ତମାନ ରଥ ଖଳା ଆଡ଼କୁ ଅଗ୍ରସର ହେଉଛନ୍ତି। ଇଏ ଯେଉଁଭଳି ଭାବରେ ପରମ୍ପରା ରହିଛି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ରହିଛି, ଏ ଦିବ୍ୟ ଲୀଳାରେ ଆଜ୍ଞାମାଳ ପରମ୍ପରା ବେଶ ପାରମ୍ପରିକ ଅଟେ ଏବଂ ବେଶ ପୁରାତନ ବୋଲି ବିବେଚନା ମଧ୍ୟ କରାଯାଇଥାଏ। ଆପଣ ଜାଣିଥିବେ, ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ମହାପ୍ରଭୁଙ୍କର ଆଜ୍ଞାରେ ହିଁ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଇଥିଲା। ତେଣୁ ଅକ୍ଷୟ ତୃତୀୟା ଦିନ ହିଁ ପ୍ରଥମ କରି ଆଜ୍ଞାମାଳ ବିଜେ କରିଥିଲା। ତା ପରବର୍ତ୍ତୀ ସମୟରେ ଭଉଁରୀ ତିଥିରେ ମଧ୍ୟ ଆଜ୍ଞାମାଳ ବିଜେ କରିଥିଲା, ଯେଉଁଦିନ ରଥ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯାଇଥିଲା। ଠିକ୍ ସେଇଭଳି ଭାବରେ ଆମେ କହିପାରିବା, ଆଜି ଏଇ ଯେଉଁ ଆଜ୍ଞାମାଳ ବିଜେ କରୁଛି, ଏ ଆଜ୍ଞାମାଳ ବିଜେ କରିବାର ମହତ୍ତ୍ୱ ଏହା ରହୁଛି ଯେ ତିନି ରଥ ପ୍ରସ୍ତୁତ ହୋଇ ରହିଛି। ମହାପ୍ରଭୁ ଆଜ୍ଞା ଦେଲେ ରଥ ଖଳାରୁ ଏଇ ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣିବା ପାଇଁ, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା ରହିଛି। ମହାପ୍ରଭୁ ରଥାରୂଢ଼ ଯେଉଁ ରଥ ଉପରେ ବିରାଜମାନ କରି ଯାତ୍ରାରେ ବାହାରିବେ। ଯେଉଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯାହାକି ବିଶ୍ୱାସ ରହିଛି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ତେଣୁ ସେହି ବିଶ୍ୱାସକୁ ଆଧାର କରି ଉତ୍କଳୀୟ ପରମ୍ପରା ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତିରେ ଏହି ଦିବ୍ୟ ଲୀଳା ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏବଂ ପ୍ରତିବର୍ଷ ନୂଆ କରି ଏଇ ଯେଉଁ ରଥ ପ୍ରସ୍ତୁତ କରାଯାଇଥାଏ, ତେଣୁ ତାକୁ ସ୍ୱତନ୍ତ୍ର ଭାବରେ ଯେଉଁ ସେବକମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆଜ୍ଞାମାଳ ନେଇକରି ବିଜେ କରାଇଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ତିନି ପୂଜା ପଣ୍ଡା ସାମନ୍ତ ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ଆଜ୍ଞାମାଳକୁ ବର୍ତ୍ତମାନ ବିଜେ କରାଯାଉଅଛି। ଏବଂ ଯେଉଁ ତିନି ଗୋଟି ରଥ ଅଛି, ନନ୍ଦିଘୋଷ, ଦର୍ପଦଳନ ତଥା ତାଳଧ୍ୱଜ ରଥ, ଏ ତିନିଟି ଯେଉଁ ଆଜ୍ଞାମାଳ ମଧ୍ୟରୁ ସର୍ବପ୍ରଥମେ ବଡ଼ ଭାଇଙ୍କ ନିକଟକୁ ହିଁ ଏ ଆଜ୍ଞାମାଳ ପ୍ରଥମେ ଯିବ। କାରଣ ବଡ଼ ଭାଇ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ରହିଅଛି, ସେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଥମେ ପ୍ରଦାନ କରାଯିବ। ଇଏ ଗୋଟିଏ ଯେଉଁ ବଡ଼ ଭାଇ ଏବଂ ସାନ ଭାଇ ମଧ୍ୟରେ ଯେଉଁ କଥା ରହିଅଛି, ସର୍ବାଗ୍ରେ ବଡ଼ ଭାଇ ରହିଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରଥମେ ବଡ଼ ଭାଇଙ୍କ ପାଖକୁ ଆଜ୍ଞାମାଳ ସିଧାସଳଖ ଯିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ କଡ଼ନ ସ୍ୱତନ୍ତ୍ର ଭାବରେ କରାଯାଉଛି, କାରଣ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ରହିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର କଡ଼ନ ବର୍ତ୍ତମାନ କରାଯାଇଛି, ଯେଉଁ କଡ଼ନ ଦ୍ୱାରା ଏହି ଆଜ୍ଞାମାଳକୁ ବିଜେ କରାଯାଉଛି। ବିଜେ କାହାଳି ରହିଛି, ତା ସହିତ ବୈଜନ୍ତ୍ରୀ ବାଜା ବାଜୁଛି, ଘଣ୍ଟ ଛତ୍ରୀ ଶୈଳୀରେ ଏହି ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଉଛି ଏବଂ ସିଧାସଳଖ ଏହି ଆଜ୍ଞାମାଳ ବର୍ତ୍ତମାନ ଯାଉଅଛି। ଏବଂ ରଥ ଉପରେ ମଧ୍ୟ ସମସ୍ତ ଘଣ୍ଟୁଆ ସେବକମାନେ ପ୍ରସ୍ତୁତ ହୋଇଅଛନ୍ତି, କାରଣ ମହାପ୍ରଭୁଙ୍କର ଏହି ଆଜ୍ଞାମାଳ ଯେତେବେଳେ ପହଞ୍ଚି ସାରିବ, ତା ପରବର୍ତ୍ତୀ ସମୟରେ ରଥକୁ ଭିଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରଥରେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଅଛି ଦଉଡ଼ି, ସେ ଦଉଡ଼ି ସଂଯୋଗ କରାଯିବ। ସଂଯୋଗ କରାଯିବା ସହିତ ରଥକୁ ଭିଡ଼ାଯିବ। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ପୂଜା ପଣ୍ଡା ସାମନ୍ତମାନେ ପଟୁଆରରେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆଜ୍ଞାମାଳ ରହିଅଛି, ଆଜ୍ଞାମାଳକୁ ପ୍ରଥମେ ମା ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ରହିଅଛି, ବଡ଼ ଭାଇ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥ ନିକଟକୁ ନିଆଯାଉଛି। ପ୍ରଥମେ ଯେଉଁ ରଥ ନିକଟକୁ ଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ସିଧାସଳଖ, ଯେହେତୁ ଆସନ୍ତାକାଲି ରଥଯାତ୍ରା, ତେଣୁ ପ୍ରବଳ ମାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ତେଣୁ ବଡ଼ଦାଣ୍ଡରେ ଭକ୍ତମୟ ରହିଛନ୍ତି। ବହୁ ଭକ୍ତ ଦୂର ଦୂରାନ୍ତରୁ ଆସି ପହଞ୍ଚନ୍ତି। ସେମାନେ ମଧ୍ୟ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାରେ ନିଜକୁ ସାମିଲ ମଧ୍ୟ କରିଛନ୍ତି। ସିଧାସଳଖ ଚିତ୍ର ଆଜ୍ଞାମାଳରେ ଆପଣ ଦେଖୁଛନ୍ତି, ଯାହାକି ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ଲୀଳା ରହିଛି, ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ରହିଛି, ଦିବ୍ୟ ଲୀଳାର ଦର୍ଶନ ଆପଣ ସିଧାସଳଖ କରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ମୋ ସହଯୋଗୀ ଜର୍ଣ୍ଣାଲିଷ୍ଟ
ସିଧା ପ୍ରସାରଣ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି। ସୌମିତ୍ର, ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଉଛି ତିନି ରଥରେ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ତିନି ରଥରେ ଆଜ୍ଞାମାଳ ବିଜେ ସରିବା ପରେ ତିନି ରଥକୁ ଟଣାଯିବ ଶ୍ରୀମନ୍ଦିର ସମ୍ମୁଖକୁ।